ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ସିଟି ଆଉ ବିଇଡି ପରୀକ୍ଷା କେବେ ହେବ ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି, ଯାହାକି ମେ 18ରୁ ମେ 30 ତାରିଖ ଭିତରେ ଏକ୍ଜାମ୍ ରହିବ। ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି, ପୁରା ଲାଇଭ୍ ପ୍ରୁଫ୍ ସିଡ୍ୟୁଲ୍ ସହିତ। ତା ସହିତ ଆପଣମାନେ ସିଡ୍ୟୁଲ୍ ମଧ୍ୟ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ, ତା ସହିତ ଆପଣଙ୍କର ଏ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ୍ କରିବେ, କେବେଠାରୁ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ୍ କରିପାରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଅଫିସିଆଲି ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅଫିସିଆଲି ଅପଡେଟ୍ ଯାହାକି ଆସିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପରୀକ୍ଷା ରହିଛି ମେ 18 ତାରିଖରୁ ମେ 30 ତାରିଖ ଭିତରେ ଆପଣଙ୍କର ପରୀକ୍ଷା ହେବ। ଯେଉଁମାନେ ବିଇଡି ସାଇନ୍ସ ପାଇଁ ଆବେଦନ କରିଛନ୍ତି ସେମାନଙ୍କର ମେ 18ରୁ 20 ତାରିଖ ଭିତରେ ପରୀକ୍ଷା ହେବ। ଆଉ ଯେଉଁମାନେ PWD ବା PH candidate ପାଇଁ ମେ 19 ତାରିଖ ଦିନ ପରୀକ୍ଷା ହେବ। ଓକେ, ଯେଉଁମାନେ ବିଇଡି ଆର୍ଟ୍ସ ପାଇଁ ଆବେଦନ କରିଥିଲେ ସେମାନଙ୍କର ପରୀକ୍ଷା 20 ତାରିଖରୁ 22 ତାରିଖ ଭିତରେ ହେବ। ଆଉ ଦେଖନ୍ତୁ, PWPH candidate ଯେଉଁମାନେ ସେମାନଙ୍କର 20 ମେ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ସିଟି ଓଡ଼ିଆ ପାଇଁ ଆବେଦନ କରିଥିଲେ ସେମାନଙ୍କର ମେ 22 ତାରିଖରୁ 30 ତାରିଖ ଭିତରେ ପରୀକ୍ଷା ହେବ। 23 ବ୍ରେକ୍ ମାନେ 23 ଛୁଟି ଅଛି ସମସ୍ତଙ୍କ ପାଇଁ। ତାପରେ ଦେଖନ୍ତୁ, PWPH candidate ପାଇଁ 22 ତାରିଖ ଆଉ 24 ତାରିଖ ଦିନ ଇଣ୍ଟରଭ୍ୟୁ କରାଯିବ। ତା ସହିତ ଅଲଗା ଭାଷା ମଧ୍ୟ ପାଇଁ ଯେଉଁ ଇଣ୍ଟରଭ୍ୟୁ କରାଯିବ ସବୁ ଡିଟେଲ୍ସ ଦେଇଦେଇଛି, ତେଲୁଗୁ, ଉର୍ଦ୍ଦୁ, ଓଲଚିକ୍ ପାଇଁ। ତା ସହିତ BPED ପାଇଁ ମଧ୍ୟ 21 ତାରିଖ ଦିନ ପରୀକ୍ଷା ହେବ। MED ପାଇଁ 21 ତାରିଖ ଦିନ ପରୀକ୍ଷା ହେବ। BPED ପାଇଁ 22 ତାରିଖ ପରୀକ୍ଷା ହେବ। MPhil ପାଇଁ ମଧ୍ୟ 22 ତାରିଖ ଇଣ୍ଟରଭ୍ୟୁ କରାଯିବ। ପୁରା ଡିଟେଲ୍ସ ସିଡ୍ୟୁଲ୍ ଆପଣମାନେ ଡାଉନଲୋଡ୍ କରିପାରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲରେଡ଼ି ମୁଁ ଦେଇଦେଇଛି ପ୍ରମାଣ ସହିତ। ତାପରେ ଦେଖନ୍ତୁ, ସିଫ୍ଟ ଆପଣଙ୍କର ଏଠି ତିନିଟା ସିଫ୍ଟ ରହିବ। ସିଫ୍ଟ 1ରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିବ 7ଟା AM, gate close time ରହିବ 7:50 AM। ତ 7:50 AMରୁ ପୂର୍ବରୁ ଆପଣମାନଙ୍କୁ ଏଠି ପହଞ୍ଚିବା ପାଇଁ ପଡ଼ିବ। ପରୀକ୍ଷା ଆପଣଙ୍କର ଷ୍ଟାର୍ଟ ହେଇଯିବ 8ଟା AMରୁ 9:30 AM। Okay, ତାପରେ ସିଫ୍ଟ 2 ଆପଣଙ୍କର ରହିବ 9:45 AM ରହିବ reporting time, gate close time ରହିବ 10:35 AM, ମାନେ ଆପଣଙ୍କୁ 10:35 AM ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ତାପରେ ଏକ୍ଜାମ୍ ଟାଇମ୍ ରହିବ 10:45ରୁ ଷ୍ଟାର୍ଟ ହେଇକି 12:15 ପର୍ଯ୍ୟନ୍ତ ପରୀକ୍ଷା ରହିବ। ତାପରେ ଥାର୍ଡ଼ ସିଫ୍ଟ ରହିଛି ଆପଣଙ୍କର ରିପୋର୍ଟିଂ ଟାଇମ୍ 2:30ରୁ 2:30 PMରୁ ଷ୍ଟାର୍ଟ ହେଇଯିବ, ଗେଟ୍ କ୍ଲୋଜ୍ ଟାଇମ୍ ରହିବ 3:20 PM। ଆଉ ଯେଉଁ ପରୀକ୍ଷା ରହିବ 3:30 PMରୁ ଷ୍ଟାର୍ଟ ହେଇକି 5ଟା ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ହେବ। ଓକେ, ଏଠି ଆପଣମାନେ ଦେଖିନିଅନ୍ତୁ, the candidate is required to produce the identity proof near the entry venue of the as well as before exam before. Okay, ତ ଆପଣମାନେ ପରୀକ୍ଷାକୁ ଯିବା ପୂର୍ବରୁ ଆପଣଙ୍କର କୌଣସି ଆଇଡେଣ୍ଟିଟି ପ୍ରୁଫ୍ ଆପଣମାନେ ନିଶ୍ଚିତ ଭାବେ ନେଇଥିବେ। ଆପଣଙ୍କର ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯାହା ବି ଆପଣମାନେ ଆଡ଼ମିଟ୍ କାର୍ଡ଼ ସହିତ ନେଇକି ନିହାତି ଭାବେ ଯାଇଥିବେ। ଓକେ, ତାପରେ ସେକେଣ୍ଡ ଥିଙ୍ଗ ହେଉଛି, if uploaded photograph in the admit card varies from the actual photo, the candidate will require to bring the one passport size photograph with him and to be are handed over the examination center for authorization. ଦେଖନ୍ତୁ, ଆପଣମାନେ ଯଦି କୌଣସି ଫଟୋଗ୍ରାଫ ମାନେ ଅପଲୋଡ଼ କଲାବେଳେ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆସିଥିଲେ ସେ ଫଟୋ ଆପଣଙ୍କ ପାଖରେ ନାହିଁ, କିଛି ଅଲଗା ଫଟୋଗ୍ରାଫ ଅଛି, ତାହେଲେ ଆପଣମାନେ ଅଲଗା ଫଟୋଗ୍ରାଫ ମଧ୍ୟ ନେଇକି ଯାଇଥିବେ, ଯେଉଁଟା ଆପଣମାନେ ଏକ୍ଜାମ୍ ସେଣ୍ଟରରେ ଯିଏ ବି ଆପଣଙ୍କର ସାର୍ ବା ମ୍ୟାଡ଼ାମ୍ ଥିବେ ତାଙ୍କୁ ଆପଣମାନେ ସେଇଟା ହ୍ୟାଣ୍ଡ ଓଭର କରିବେ। ଓକେ, ଥାର୍ଡ ଥିଙ୍ଗ ରହୁଛି, ଯାହାକି ଇମ୍ପୋର୍ଟାଣ୍ଟ ଥିଙ୍ଗ ରହୁଛି, the candidate required to produce the identity proof along with the admit card before the invigilator in the examination lab. Okay, ତ ଆପଣମାନେ ପରୀକ୍ଷା ପୂର୍ବରୁ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତେଣୁ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ନିହାତି ଭାବେ ଯାଇଥିବେ। Candidate will not be allowed to enter the examination venue after the gate closure time. Gate close ହେଇସାରିଲା ପରେ ଆପଣଙ୍କୁ ଆଲାଉ କରାଯିବନି, ସେଥିପାଇଁ ଆପଣମାନେ ଠିକ୍ ଟାଇମ୍ରେ ଯାଇକି ଯେଉଁଠି ବି ଏକ୍ଜାମ୍ ସେଣ୍ଟର ପଡ଼ିଛି ଯାଇକି ପହଞ୍ଚିଯିବେ। Okay, the candidate will be present to the examination hall before 1 hour before. ଆପଣମାନେ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଓକେ, ଏଇଟା ଯାହାକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ସମସ୍ତଙ୍କ ପାଇଁ, ନିହାତି ଭାବେ ସମସ୍ତେ ଡାଉନଲୋଡ୍ କରିନେବେ। ଓକେ, ତ ସେକେଣ୍ଡ ଥିଙ୍ଗ ରହୁଛି, ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ୍ କରିବେ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଅଫିସିଆଲି ଅପଡ଼େଟ୍ ଆସିଯାଇଛି ସମସ୍ତଙ୍କ ପାଇଁ।
ଆପଣମାନେ ଦେଖିପାରୁଥିବେ, ସବା ଉପରେ ରେଡ୍ କଲର୍ ଗୋଟେ ଚାଲିଛି, ଯାହାକି ଏକ୍ଜାମ୍ ସିଡ୍ୟୁଲ୍ ଆସିଯାଇଛି। ତା ସହିତ ଆପଣମାନେ ଏଠି ଦେଖିପାରୁଥିବେ, "Admit card will be available for download soon." ଅତି ଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଅଫିସିଆଲି ଅପଡ଼େଟ୍ ଆପଣଙ୍କୁ ଏହିପରି ଭାବେ ଆସିଯିବ, ଯେଉଁଠି ଆପଣମାନେ କ୍ଲିକ୍ କରିକି ନିଜ ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତେଣୁ ବହୁତ ଶୀଘ୍ର ଆସିଯିବ। ଯଦି 18 ତାରିଖ ପରୀକ୍ଷା ଷ୍ଟାର୍ଟ ହେଇଯାଉଛି, ତାହେଲେ 11 ତାରିଖ ଭିତରେ, ଆଜି 11 ତାରିଖ ଅଛି, ଆଉ 1ରୁ 2 ଦିନ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଆପଣମାନେ ନିଶ୍ଚିତ ଭାବେ ଡାଉନଲୋଡ଼ କରିପାରିବେ। ଓକେ, ତ କେବେ ଆଡ଼ମିଟ୍ କାର୍ଡ଼ ଆସିବ, ପୁରା ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାଇଦେବି। ଯେତେବେଳେ ବି ଆସିବ, ମୁଁ ଭିଡ଼ିଓ ବନେଇଦେବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିଥିବେ, କାରଣ ମୁଁ ଅପଲୋଡ଼ କଲା ମାତ୍ରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ, କାରଣ ସମସ୍ତେ ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। ଆଉ ଯେଉଁମାନେ ଏକ୍ଜାମ୍ ସିଡ୍ୟୁଲ୍ ଡାଉନଲୋଡ଼ କରିନାହାନ୍ତି, ସବୁ ଭିଡ଼ିଓ ଡେସ୍କ୍ରିପସନ୍ରେ PDF file ଦେଇଛି, ଡାଉନଲୋଡ଼ କରିନିଅନ୍ତୁ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। Thank you for watching this video. Jay Jagannath, Jay Hind, Vande Mataram.